ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ମୁଁ ତୁମର ବେଧେଇ ଭାଉଜ ଲିଜା। ମୁଁ ଆଜି ତୁମକୁ କହିବି, ମୋ ସ୍ୱାମୀ ନଥିଲା ବେଳେ ମୋ ଦେଢ଼ଶୁର ମୋତେ କେମିତି ଗେହିଲେ। ମୋର ବାହାଘରକୁ 2 ବର୍ଷ ହେଲାଣି। ମୋ ସ୍ୱାମୀ ଓଡ଼ିଶା ବାହାରେ ଜବ୍ କରୁଛନ୍ତି। ବର୍ଷକୁ ମୋ ବାହାଘରକୁ 2 ବର୍ଷ ହେଲାଣି। ମୋ ସ୍ୱାମୀ ଓଡ଼ିଶା ବାହାରେ ଜବ୍ କରିଛନ୍ତି। ବର୍ଷରେ ଦୁଇଥର ଘରକୁ ଆସନ୍ତି। ଆଉ ଆମ ସେକ୍ସ ଲାଇଫ୍ ବହୁତ କମ୍। ଆମର ଇଚ୍ଛା ଥାଏ ଆମେ ସବୁ ଦିନ ଗିହାଗିହି ହେବା ପାଇଁ, କିନ୍ତୁ ସେ ବାହାରେ ରହୁଥିବା ଯୋଗୁଁ ସେଇଟା ସମ୍ଭବ ହୁଏନି। ଆଉ ଆମେ ରାତିରେ ସବୁଦିନ ଫୋନରେ ସେକ୍ସ କଥା ହୋଇ ପାଣି ବାହାର କରୁ। ସେ ତାଙ୍କ ବାଣ୍ଡ ହଲାଇ ବାହାର କରନ୍ତି ଆଉ ମୁଁ ଭାଇବ୍ରେଟର୍ ପୂରେଇ। ଏମିତି ଆମେ ସବୁଦିନ କରୁ। କିନ୍ତୁ ମୋ ଦେଢ଼ଶୁର ଆମ କଥା ସବୁ ଦିନ ଶୁଣନ୍ତି ଝରକା ପାଖେ ଠିଆ ହୋଇ। ମୁଁ ଜାଣିନଥିଲି, ଗୋଟେ ଦିନ ମୁଁ ମୋ ରୁମକୁ ଲକ୍ କରିବାକୁ ଭୁଲି ଯାଇଥିଲି। ଆଉ ମୋ ଦେଢ଼ଶୁର ସେଦିନ ଟିକେ ଡ୍ରିଙ୍କ କରିଥିଲେ। ସବୁଦିନ ପରି ଆମେ କଥା ହେଉଥାଉ। ମୁଁ ମୋ ବିଆରେ ଭାଇବ୍ରେଟର୍ ଲଗାଇ କଥା ହୁଏ। ଆଉ ମୋ ସ୍ୱାମୀ ଯେଉଁପରି ସେକ୍ସ କଥା କୁହନ୍ତି, ମୋର ପାଣି ବାହାରିଯାଏ। ଆଉ ମୋ ସ୍ୱାମୀ କଥାରେ ପୁରା ବିଆ ଓଦା କରି ଦେଇଥିଲି। ମୋ ସ୍ୱାମୀଙ୍କ କଥାରେ ମୁଁ ପୁରା ହଜି ଯାଇଥିଲି। ମୋ ଦେଢ଼ଶୁର ଆସି ମୋ ଶାଢ଼ୀକୁ ଉପରକୁ ଟେକି ମୋ ଗାଣ୍ଡିକୁ ଚାଟିବା ଆରମ୍ଭ କରିଦେଲେ। କିନ୍ତୁ ମୋତେ କିଛି ଜଣା ପଡ଼ୁନଥିଲା। ମୋତେ ଆହୁରି ମଜା ଲାଗୁଥାଏ। ମୋ ବିଆରେ ବି ଭାଇବ୍ରେଟର୍ ପଶି ରହିଥିଲା। ଯେତେବେଳେ ମୋ ସ୍ୱାମୀଙ୍କ ପାଣି ବାହାରି ପଡ଼ିଲା, ସେ ଫୋନ୍ କାଟିଦେଲେ। ତାପରେ ମୋତେ ଫିଲ୍ ହେଲା ଯେ ମୋ ଗାଣ୍ଡିକୁ କିଏ ଚାଟୁଛି। ମୁଁ ହଠାତ୍ ବୁଲି ଦେଖିଲି ମୋ ଦେଢ଼ଶୁର। ମୁଁ ଲାଜରେ କିଛି କହିପାରୁନଥାଏ। ଭାଇବ୍ରେଟର୍ ବି ମୋ ବିଆରେ ଅଛି। ମୋ ସ୍ୱାମୀର ବାହାରି ସାରିଲା ପାଣି, ମୋର ଖାଲି ବିଆ ଓଦା ହୋଇଥିଲା। ମୋ ଦେଢ଼ଶୁର ସେ ଭାଇବ୍ରେଟର୍ ଖୋଲି ତାକୁ ଚାଟିବାକୁ ଲାଗିଲେ। ମୁଁ ବି ବହୁତ ଗରମ ହୋଇଥିଲି। ସେ ସୁଯୋଗକୁ ହାତଛଡ଼ା ନକରି ମଜା ନେଲି। ତାପରେ ସେ ମୋ ବିଆରୁ ବାହାର କରିଥିବା ନାଳକୁ ଚାଟିଲେ। ମୁଁ ଖାଲି ମୋ ଦୁଧ ଦୁଇଟାକୁ ଦଳୁଥିଲି। ସେ ମୋ ବିଆ ଚାଟିବା ସଙ୍ଗେ ତାଙ୍କର ଦୁଇଟା ହାତ ଆଣି ମୋ ଦୁଧ ମୁଣ୍ଡିରେ ରଖି ଧୀରେ ଧୀରେ ରଗଡ଼ିବାକୁ ଲାଗିଲେ। ମୁଁ ଖାଲି ଚିଲେଇ ଚିଲେଇ ମଜା ନେଉଥାଏ। ମୁଁ କହିଲି, ଭାଇ, ତମେ ମୋତେ ଆଉ ଏମିତି ହିଟ୍ ନକରି ମୋତେ ଗିହ। ସେ କହିଲେ, ତମ ବିଆକୁ ଚାଟି ସାରେ, ତାପରେ ତୁମକୁ କୁକୁର ପରି ଗେହିବି। ଏତିକି କହି ମୋ ଗାଣ୍ଡିରେ ତାଙ୍କ ଆଙ୍ଗୁଳି ପୂରାଇ ଘାଣ୍ଟି ପକେଇଲେ। ଆଉ ଗୋଟେ ହାତରେ ମୋ ଦୁଧକୁ ଚିପୁଥାନ୍ତି ଆଉ ତା ସହିତ ମୋ ବିଆକୁ ବି ଚାଟୁଥାନ୍ତି। ମୁଁ ତ ପୁରା ପାଗଳ ହୋଇଯାଉଥିଲି। ମୁଁ ତାଙ୍କୁ କହିଲି, ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ବି ଏମିତି ମଜା ଦେଇନାହାନ୍ତି, ତମେ ମୋତେ ବହୁତ ମଜା ଦେଉଛ ଭାଇ। ସେ କହିଲେ, ଏବେ ତ ଆରମ୍ଭ କଲି, ରୁହ, ତମ ଗାଣ୍ଡିରୁ ବି ପାଣି ବାହାର କରି ଆଜି ଚାଟିବି। ସତରେ ଏତେ ମଜା ଲାଗୁଥାଏ ମୋତେ, ମୁଁ କହି ବି ପାରୁନି। ସେ ମୋ ଗାଣ୍ଡିରେ ଆଙ୍ଗୁଳି ପୂରାଇ ପୂରାଇ ମେଲେଇ ଦେଲେ। ପୁରା ମୋ ଗାଣ୍ଡିରେ ତାଙ୍କ ବାଣ୍ଡ ପୂରେଇ 2 ମିନିଟ୍ ଗେହିଲେ। ତାପରେ ଗାଣ୍ଡିରୁ ଯାହା ବାହାରିଲା ତାକୁ ସେ ଚାଟି ଚାଟି ଖାଇଦେଲେ। ଆଉ କହିଲେ, ତମ ଗାଣ୍ଡି ଆହୁରି ମେଲେଇ ଯିବ, ମୁଁ ତା ଭିତରେ ପଶିଯିବି, ପୂରେଇ ପୂରେଇ ଚାଟିବି। ମୁଁ ସେଇଆ କଲି। ମୋ ଗାଣ୍ଡି ପୁରା ମେଲେଇ ବସି ପାଟି ଉପରେ ସେ ପୁରା କୁକୁର ପରି ମୋ ଗାଣ୍ଡିକୁ ଚାଟୁଥାନ୍ତି।
ଆଉ ମୋ ବିଆରୁ ଥପ ଥପ ହୋଇ ପାଣି ବାହାରିବାକୁ ଲାଗିଲା। ସେ ଗାଣ୍ଡି ସହିତ ମୋ ପାଣି ସବୁ ଚାଟି ସଫା କରି ଦେଉଥାନ୍ତି। ଏମିତି ମୋ ଗାଣ୍ଡି ବିଆ ଚାଟି ଚାଟି 30 ମିନିଟ୍ ହୋଇଗଲା। ମୋ ଗାଣ୍ଡି ବିଆରୁ ସବୁ ପାଣି ବାହାରିଗଲା, ତଥାପି ସେ ଚାଟିବା ବନ୍ଦ କରୁ ନଥିଲେ। ମୁଁ ତାଙ୍କୁ କହିଲି, ଏବେ ମୋତେ ଗେହି ମୋ ଗାଣ୍ଡି ବିଆ ପୂରା ମେଲେଇ ଦିଅ, ମୋ ପାଣି ସବୁ ବାହାରି ସାରିଲାଣି। ସେ ମୋତେ ଆଣ୍ଠେଇ ଦେଇ ମୋ ଗାଣ୍ଡିରେ ପଟ ପଟ କରି ଗେହିବାକୁ ଲାଗିଲେ। ଆଉ ମୋ ବିଆରେ ସେ ଭାଇବ୍ରେଟ ଆଣି ପୂରେଇ ଦେଲେ। କି ମଜା! ସେ ଦୁଇଟା ଗାତରେ ସାଙ୍ଗରେ ଗିହା ଖାଇବା। କିଛି ସମୟ ପଛକୁ ଗେହିବା ପରେ ସେ ମୋ ଗାଣ୍ଡିରେ ଭାଇବ୍ରେଟ ଆଉ ମୋ ବିଆରେ ବାଣ୍ଡ ପୂରେଇଲେ। ଆଉ ଦୁଇ ହାତରେ ମୋ ଦୁଧ ଚିପି ମୋ ଓଠକୁ ଚାଟିବା ତା ସାଙ୍ଗରେ ମୋତେ ଗେହିଲେ ଚାଲିଲେ। ଆଉ କେଉଁ ଜାଗା ଖାଲି ନଥିଲା, ସବୁ ଜାଗାରେ ସେ ମଜା ଦେଇ ଚାଲିଲେ। ଏମିତି ମଜା ବୋଧେ କିଏ କାହାକୁ ଦେଇ ନଥିବ। ଏମିତି 20 ମିନିଟ୍ ଗେହିବା ପରେ ମୋ ବିଆକୁ ଧକ୍ ଧକ୍ ହୋଇ ଧାତୁ ବାହାରିବାକୁ ଲାଗିଲା। ସେ ବି ମୋ ବିଆ ଭିତରେ ତାଙ୍କର ସବୁ ମୋ ବିଆ ଭିତରେ ତାଙ୍କର ସବୁ ଧାତୁ ବାହାର କରିଦେଲେ। ତାପରେ ମୋର ଗାଣ୍ଡିରୁ ଧାତୁ ବାହାର କରିଦେଲେ। ତାପରେ ମୋ ଗାଣ୍ଡିରୁ ସେ ଭାଇବ୍ରେଟ ଖୋଲି କହିଲେ, ତମର ଗିହା ଖାଇବାକୁ ଇଚ୍ଛା ହେଲେ ମୋତେ କହିବ। ମୁଁ ଲାଜରେ ବି କିଛି କହିପାରୁ ନଥିଲି। ସେ ମୋ ବିଆରେ ସବୁ ଧାତୁ ଚାଟି ସଫା କରି ଚାଲିଗଲେ। କେମିତି ଲାଗିଲା ଆମ ଦେଢ଼ଶୁର ଭାଇ ବୋହୂ ଗେହିବା? ଯଦି ମୋ କଥା ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।